ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ମୃତ୍ୟୁଦଣ୍ଡ କାଏମ। ତିନି ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ପୁନର୍ବିଚାର ପାଇଁ ଭିତ୍ତି ନାହିଁ, ଦଣ୍ଡରୁ ବର୍ତ୍ତିବାକୁ କ୍ୟୁରେଟିଭ ପ୍ଲି ଏବଂ ରାଜକ୍ଷମା ହିଁ ବିକଳ୍ପ। ସୁପ୍ରିମକୋର୍ଟ ପରେ ପ୍ରଶାସନ, ଶ୍ରୀମନ୍ଦିର ପରେ ରଥଯାତ୍ରା। ଏଣିକି ରଥ ଉପରେ ଭକ୍ତଙ୍କଠାରୁ ଦକ୍ଷିଣା ନେଇପାରିବେନି ସେବାୟତ। ରହିବ ପ୍ରଶାସନର ହୁଣ୍ଡି। ଗୁଣ୍ଡିଚା ଘରେ ଦର୍ଶନ ଟିକେଟ ବି କାଟି ପାରିବେନି ଦଇତାପତି। ଭୁବନେଶ୍ୱରରୁ ଜାଲ ନୋଟ ଜବତ ପରେ ପଦାକୁ ଆସିଲା ସାଂଘାତିକ ତଥ୍ୟ। ପ୍ରିଣ୍ଟର, ରବର ଷ୍ଟାମ୍ପ, ନେଲପଲିସରେ ତିଆରି ହେଉଥିଲା ନକଲି ନୋଟ। ନ୍ୟୁଜ୍ 18 ଓଡ଼ିଆ ଆଗରେ ଗିରଫ ଅଭିଯୁକ୍ତ ଦେଖାଇଲା ଡେମୋ। ବ୍ରହ୍ମପୁରରେ ବି ପୋଲିସର ଛାନଭିନ। ଫୁଟବଲ ଗ୍ରାଉଣ୍ଡରୁ କ୍ରାଇମ୍ ସିଣ୍ଡିକେଟ୍। ପାଦରେ ବଲ୍ ପରିବର୍ତ୍ତେ ହାତରେ ବମ୍ ଧରିଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ହାଇଦର ସୁଲେମାନ ସହିତ ମିଶି ଚଳାଇଥିଲା ଅପରାଧ ସାମ୍ରାଜ୍ୟ। ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ। ବାଲେଶ୍ୱର ଅମୃତ ଯୋଜନା ଘୋଟାଲାରେ ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ତରବରିଆ ଭାବରେ ହିତାଧିକାରୀଙ୍କ ଘରକୁ ସଂଯୋଗ ହେଲା ପାଇପ୍। ଭିଜିଲାନ୍ସ ଏସ୍ପିଙ୍କୁ ପ୍ରାଥମିକ ତଦନ୍ତ ରିପୋର୍ଟ ଦେଲେ ଡିଏସ୍ପି। ତେଜିଲା ଋଣ ଛାଡ଼ ରାଜନୀତି। ଜେଲ୍ ମନ୍ତବ୍ୟ ପରେ ବିଜେଡିର ପାଲଟା ପ୍ରଶ୍ନ, କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟପାହ୍ୟା ପ୍ରତିଶ୍ରୁତି? ବିଜେପିର ଜବାବ, ନୀତି ଆୟୋଗଙ୍କ ଅନୁସାରେ ପଦକ୍ଷେପ। କ୍ଷମତାକୁ ଆସିଲେ ଋଣ ଛାଡ଼ ପାଇଁ କଥା ଦେଲା କଂଗ୍ରେସ। ଏବଂ ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ କ୍ୟାନ୍ସର ଚିକିତ୍ସା ସୁବିଧା। ଭୁବନେଶ୍ୱରରେ ଟାଟା କରିବ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ସବୁ ସରକାରୀ ମେଡିକାଲ କଲେଜରେ ରହିବ ଚିକିତ୍ସା ସୁବିଧା। 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫାଶୀ ଖୁଣ୍ଟରେ ହିଁ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାର ଦୋଷୀ। ମାମଲାରେ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁ ଦଣ୍ଡାଦେଶ ପାଇସାରିଥିବା ତିନି ଅପରାଧୀଙ୍କ ରିଭ୍ୟୁ ପିଟିସନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ଜଣେ ଅପରାଧୀ ରିଭ୍ୟୁ ପିଟିସନ ଦାଖଲ କରିନଥିଲେ। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ତିନି ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କରିଦେବା ପରେ ସେମାନଙ୍କ ପାଖରେ ଏବେ ଦୁଇଟି ହିଁ ବିକଳ୍ପ ରହିଛି। ସେମାନେ କ୍ୟୁରେଟିଭ ପିଟିସନ ଦାଖଲ କରିପାରିବେ, ନହେଲେ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବେ।
ଫାଶୀରେ ଝୁଲିବେ ନିର୍ଭୟା ବଳାତ୍କାରୀ। ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ପୂର୍ବରୁ ତଳ କୋର୍ଟ ଶୁଣାଇଥିଲେ ଫାଶୀ ଦଣ୍ଡାଦେଶ। ବହୁଚର୍ଚ୍ଚିତ 2012 ଦିଲ୍ଲୀ ଗଣଦୁଷ୍କର୍ମ ମାମଲାରେ ନିର୍ଭୟାକୁ ମିଳିଲା ନ୍ୟାୟ। ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ତିନି ଦୋଷୀ ବିନୟ, ମୁକେଶ, ପବନଙ୍କ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର, ବିଚାରପତି ଆର୍ ଭାନୁମତି ଓ ବିଚାରପତି ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ବିଚାର କରି ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। ଫଳରେ ବିରଳରୁ ବିରଳତମ ଅପରାଧ କରିଥିବା ତିନି ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଖଣ୍ଡପୀଠ କହିଛନ୍ତି, ଦଣ୍ଡାଦେଶ ଉପରେ ପୁନର୍ବିଚାର କରିବାର କୌଣସି ଯଥାର୍ଥତା ନାହିଁ। ମାମଲାର ଅନ୍ୟତମ ଦୋଷୀ ଅକ୍ଷୟ କୁମାର ସିଂ ରିଭ୍ୟୁ ପିଟିସନ ଦାଖଲ କରିନଥିଲା। ସେପଟେ ରିଭ୍ୟୁ ପିଟିସନ ଖାରଜ ହେବା ପରେ ଦୋଷୀଙ୍କ ନିକଟରେ ଏବେ ଦୁଇଟି ବିକଳ୍ପ ବାକି ରହିଛି। କ୍ୟୁରେଟିଭ ପିଟିସନ ଭାବେ ପୁଣି ଥରେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ଆଉ ସୁପ୍ରିମକୋର୍ଟ କ୍ୟୁରେଟିଭ ପିଟିସନକୁ ଖାରଜ କରିଦେଲେ ଦୋଷୀମାନେ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ଆବେଦନ କରିପାରିବେ।
न्याय, जस्टिस फॉर ऑल, सबके लिए न्याय है, सबके लिए न्याय होना चाहिए और इनके साथ अनजस्टिस हुआ है।
क्या लीगल ऑप्शन सर बचता है आपके पास?
देश की एपेक्स कोर्ट से इन बच्चों के साथ public pressure, political pressure, media pressure में फैसला हुआ है।
2017 ମେ 5 ତାରିଖରେ ସବୁ ଚାରି ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାଏମ ରଖିଥିଲେ ସୁପ୍ରିମକୋର୍ଟ। ପରେ ଏମାନଙ୍କ ମଧ୍ୟରୁ ତିନି ଜଣ ଦଣ୍ଡାଦେଶର ପୁନଃ ସମୀକ୍ଷା ପାଇଁ ଆବେଦନ କରିଥିଲେ। ଟ୍ରାଏଲ କୋର୍ଟ ଓ ଦିଲ୍ଲୀ ହାଇକୋର୍ଟଙ୍କ ଦଣ୍ଡାଦେଶକୁ ନ୍ୟାୟ ନାଁରେ ହତ୍ୟା ବୋଲି ଅଭିହିତ କରିଥିଲେ ତିନି ଅଭିଯୁକ୍ତ। 2017 ମସିହା ନଭେମ୍ବର ମାସରେ ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ରାଜି ହୋଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
इसमें सुप्रीम कोर्ट का जजमेंट परफेक्टली राइट है और ऐसे मामलों में इस तरह का जजमेंट हम स्वागत करते हैं, पूरा देश स्वागत करता है।
और सुप्रीम कोर्ट के इस तरह के जजमेंट से एक जो क्राइम करने वाले लोग हैं उनके लिए बहुत बड़ा लेसन है।
सुप्रीम कोर्ट ने डेथ पेनल्टी को अपहोल्ड करके देश की महिलाओं को, बच्चियों को यह आशा दिलाई है कि वह उनकी इज्जत की मान रखेगा और ये जो बढ़ते हुए रेप की घटनाएं हो रही हैं इनको रोकने के लिए कड़क कानून को इम्प्लीमेंट करेगा।
ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କ ବାପା ମା। ଦଣ୍ଡାଦେଶ ନେଇ ବେଶ୍ ଖୁସି ଥିବା ଉଭୟ କହିଛନ୍ତି।
बहुत टाइम लग गया, 6 साल से हम संघर्ष कर रहे हैं, लेकिन देर से ही सही एक बार फिर निर्भया को सुप्रीम कोर्ट में इंसाफ मिला, देश को, पूरे देश को इंसाफ मिला। क्योंकि उस टाइम से हमारे साथ चाहे मीडिया से लेकर पूरे समाज के बच्चे बच्चियां सब लोग जुड़े हुए हैं। सब यही चाहते हैं कि निर्भया को जल्द से इंसाफ मिले।
हम इस फैसले का स्वागत करते हैं, बड़े अच्छे नज़र से हम देख रहे हैं कि जो कुछ हो रहा है अच्छा हो रहा है, सब कुछ हमारे फेवर में हो रहा है। लेकिन ये देखिए कि हम अकेले नहीं लड़ रहे हैं ना, हम तो सामने दिखते हैं कि जो माता पिता दिख रहे हैं, लेकिन हमारे वकीलों ने कितना मेहनत किया है ये हम नहीं बता पाएंगे।
2012 ମସିହା ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ 23 ବର୍ଷୀୟା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଅପରାଧୀ। ଏହି ଘଟଣା ଯୋଗୁଁ ଲଜ୍ଜିତ କ୍ରୋଧିତ ହୋଇଥିଲା ଦେଶ, ସୃଷ୍ଟି ହୋଇଥିଲା ଜନ ଆକ୍ରୋଶ। ବିଦେଶରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏହି ଘଟଣା। ପୀଡ଼ିତାଙ୍କୁ ପ୍ରଥମେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ସିଙ୍ଗାପୁର ସ୍ଥାନାନ୍ତର କରାଗଲା। ସେଠାରେ 2012 ମସିହା ଡିସେମ୍ବର 29 ତାରିଖରେ ଆଖି ବୁଜିଥିଲେ ପୀଡ଼ିତା। ଗଣଦୁଷ୍କର୍ମ ମାମଲାରେ ମୋଟ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। 6 ଅଭିଯୁକ୍ତଙ୍କ ମଧ୍ୟରୁ ବସ୍ ଡ୍ରାଇଭର ରାମ ସିଂ ଜେଲରେ ଆତ୍ମହତ୍ୟା କରିଥିଲା। ଆଉ ଜଣେ ଅପରାଧୀ ନାବାଳକ ଥିବାରୁ ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଦେଶବ୍ୟାପୀ ଆକ୍ରୋଶ କ୍ଷୋଭ ସୃଷ୍ଟି ହୋଇଥିବାରୁ ତତ୍କାଳୀନ କେନ୍ଦ୍ର ସରକାର ମହିଳା ବିରୋଧୀ ଯୌନ ହିଂସା ଆଇନକୁ ଆହୁରି କଠୋର କରିଥିଲେ। Bureau report, news 18 Odia.
ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ପରେ ଏବେ ରଥଯାତ୍ରାରେ ମଧ୍ୟ ଲାଗିଲା କଟକଣା। ରଥଯାତ୍ରାରେ ବି ସେବାୟତ ନେଇପାରିବେ ନାହିଁ ଦାନ। ଭକ୍ତମାନେ ଯାହା ଦାନ ଦେବେ ଶ୍ରୀମନ୍ଦିର ପ୍ରଶାସନ ହୁଣ୍ଡିରେ ପକାଇବେ। ଏଥିପାଇଁ ପ୍ରତି ରଥରେ 4ଟି ଲେଖାଏଁ ହୁଣ୍ଡି ରଖାଯିବ। ସେମିତି ଗୁଣ୍ଡିଚା ଘରେ ରଖାଯିବ 6ଟି ହୁଣ୍ଡି। କେବଳ ଏତିକି ନୁହେଁ, ଗୁଣ୍ଡିଚା ଘରେ ଦଇତାମାନେ ଆଉ ଟିକେଟ୍ କରି ଭକ୍ତଙ୍କୁ ଦର୍ଶନ କରାଇ ପାରିବେନି। ଏହାକୁ ବନ୍ଦ କରିଦେଇଛି ପ୍ରଶାସନ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହିସବୁ ନିଷ୍ପତ୍ତି ହୋଇଛି।
ସୁପ୍ରିମକୋର୍ଟଙ୍କ ପରେ ପ୍ରଶାସନ, ଶ୍ରୀମନ୍ଦିର ପରେ ରଥ। ଏବେ ରଥରେ ଦାନ ଦକ୍ଷିଣା ଉପରୁ କାଢ଼ି ନିଆଗଲା ସେବାୟତଙ୍କ ଅଧିକାର। ରଥଯାତ୍ରା ବେଳେ ଭକ୍ତଙ୍କଠାରୁ ଆଉ ଦାନ ଅର୍ଥ ନେଇପାରିବେନି ସେବାୟତ। ଗୁଣ୍ଡିଚା ମନ୍ଦିରରେ 3 ରଥ ଲାଗିବା ପରେ ପ୍ରତି ରଥରେ ରଖାଯିବ 4ଟି ଲେଖାଏଁ ହୁଣ୍ଡି। ତା ସହିତ ଗୁଣ୍ଡିଚା ମନ୍ଦିର ଭିତରେ ସ୍ଥାପନ କରାଯିବ 6ଟି ହୁଣ୍ଡି। ଏସବୁ ହୁଣ୍ଡିରେ ଶ୍ରୀମନ୍ଦିର ପ୍ରଶାସନ ବୋଲି ଉଲ୍ଲେଖ ରହିବ। ଭକ୍ତମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଯାହା କିଛି ଦାନ ଦକ୍ଷିଣା ଦେବେ ସେସବୁ ହୁଣ୍ଡିରେ ହିଁ ପକାଇବେ। ଏ ବାବଦ ସୂଚନା ଫଳକ ପ୍ରଶାସନ ଲଗାଇବ ଗୁଣ୍ଡିଚା ମନ୍ଦିରରେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ତାହା ହେଲା ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ଦଇତା ସେବାୟତମାନେ ଆଉ ଟିକେଟ୍ କରିପାରିବେ ନାହିଁ। ଏଥିସହ ରଥକୁ ଭକ୍ତମାନେ ଯେମିତି ସହଜରେ ଛୁଇଁ ପାରିବେ ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଟା ପ୍ରଶାସନ ତରଫରୁ ଲଗାଯିବ। ପବ୍ଲିକ ନୋଟିସ୍ ମାରିଛୁ ଚାରିଆଡ଼େ। କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ ସେଇଥିରେ ହିଁ ଦାନ କରିବେ।
ତିନିଟା ଯାକ ରଥରେ 12ଟା ହୁଣ୍ଡି ବସିବ। ଯେଉଁମାନେ ଭକ୍ତ ଚାହିଁବେ ମନ୍ଦିର ପ୍ରଶାସକ ବସେଇବେ।
କିଏ ବସେଇବେ?
ତା ସାଙ୍ଗେ ସାଙ୍ଗେ ସେଠି ଯେଠି ପୋଲିସ ରହିବେ। ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକେଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।
ବୈଠକରେ ଦୈତାପତି ନିଯୋଗର ସଭାପତି ସମ୍ପାଦକଙ୍କ ସହ 4 ବାଡ଼ଗ୍ରାହୀ ଓ ବନକ ଲାଗି କରୁଥିବା ଦତ୍ତ ମହାପାତ୍ର ସେବକ ଉପସ୍ଥିତ ଥିଲେ। ଦାନ ଦକ୍ଷିଣା ନେଇ ପ୍ରଶାସନର ଏ କଟକଣାକୁ କିଛି ସେବାୟତ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ମନ୍ଦିର ଭିତରେ ସେବାୟତଙ୍କ ପ୍ରାପ୍ୟକୁ ପ୍ରଶାସନ ନେଲା, ଏବେ ରଥ ପାଉଣା ଉପରେ ଆଖି। ଯାହା ନିଷ୍ପତ୍ତି ହେଉଛି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ କରାଯାଉ।
ଦକ୍ଷିଣା ହେଉଛି ସେବାୟତଙ୍କର ହକ୍। ଆକୁ ଗୋଟେ ସେ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟରେ। ତେଣୁକରି ଏସବୁ ଦକ୍ଷିଣା ନେବୁ, ସମସ୍ତ ଜିନିଷ ଯେମିତି ନେବା କଥା ନେବୁ। ମୁଖ୍ୟ ପ୍ରଶାସକ ଯେଉଁ ଲାଇନରେ କହିଛନ୍ତି ଯେ ପରିମାଣିକ ଟୀକା ଏସବୁ ଜିନିଷ ସେମାନେ ସେ ନିଜେ କରିବେ। ତେଣୁକରି ତାଙ୍କର ସହଯୋଗ ଆମର ବି ତାଙ୍କ ପ୍ରତି ରହିବ।
ପ୍ରଶାସନ କହିବା କଥା, ଯେଉଁଠି ଯାହା ପଡ଼ିବ ହୁଣ୍ଡି କି ଯାହା ପଡ଼ିବ ସେଟା ପ୍ରଶାସନ ବୋଲି ଲେଖା ହେବ। ତେଣିକି ସେ 5ଟା ପଡ଼ିପାରେ କି 10ଟା ପଡ଼ିପାରେ, ଯାହା ପଡ଼ିପାରେ। ନାଇଁ, ଟିକେଟ୍ ବିଷୟ କିଛି ଆଲୋଚନା ହେଇନି।
ବୈଠକରେ ଦାନ ଦକ୍ଷିଣା ଓ ଦର୍ଶନ କଟକଣା ନିଷ୍ପତ୍ତି ସହିତ ନେତ୍ରୋତ୍ସବର ସୁପରିଚାଳନା ଉପରେ ହୋଇଥିଲା ଆଲୋଚନା। ବଂଶାନୁକ୍ରମିକ ସେବାରୁ ବିରତ ହେଉ କି ରଥ ଦାନ ଦକ୍ଷିଣା କଟକଣା, ରଥଯାତ୍ରା ପୂର୍ବରୁ ଗୋଟିଏ ପରେ ଗୋଟିଏ ବିବାଦୀୟ ପ୍ରସ୍ତାବ ଓ ନିଷ୍ପତ୍ତି ସେବାୟତଙ୍କ ଆଗ୍ରହ ହ୍ରାସ କରିବ କି? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଅମୃତ ଯୋଜନା ମହାଘୋଟାଲାରେ ମହାପ୍ରଭାବ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରକାଶ ପାଇବା ପରେ ତରବରିଆ ଭାବରେ ହିତାଧିକାରୀଙ୍କ ଘରକୁ ହୋଇଛି ପାଇପ୍ ସଂଯୋଗ। ଆଉ ସେପଟେ ଭିଜିଲାନ୍ସ ବିଭାଗର ଜଣେ ଡିଏସ୍ପି ପ୍ରାଥମିକ ତଦନ୍ତ ଶେଷ କରି ଏସ୍ପିଙ୍କୁ ଦେଇଛନ୍ତି ରିପୋର୍ଟ। ଏହା ଭିତରେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟିର ଅଧିକାଂଶ ଗଳିରେ ତରବରିଆ ଭାବରେ ପାଇପ୍ ସଂଯୋଗ କରାଯାଇଛି। ରାସ୍ତା ଉପରେ ଛଡ଼ାଯାଇଥିବା ପାଇପ୍ରେ ସକେଟ୍ ଯୋଡ଼ି ଘର ଭିତରକୁ ଦିଆଯାଇଛି ସଂଯୋଗ। ଆଉ ଶେଷ ମୁଣ୍ଡରେ ଲଗାଯାଉଛି ପ୍ଲାଷ୍ଟିକ୍ର ଏଭଳି ଟ୍ୟାପ୍। ଠିକାଦାରଙ୍କ ମିସ୍ତ୍ରୀ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଘରକୁ ଦେଇଛି ପାଇପ୍ କନେକ୍ସନ। ସେପଟେ ଭିଜିଲାନ୍ସ ବିଭାଗର ଡିଏସ୍ପି ପ୍ରାଥମିକ ତଦନ୍ତ ଭିଜିଲାନ୍ସ ଏସ୍ପିଙ୍କୁ ଦେଇଛନ୍ତି ରିପୋର୍ଟ। ଯେଉଁ ରିପୋର୍ଟକୁ ଭିତ୍ତି କରି ମହାଦୁର୍ନୀତିର ସବିଶେଷ ତଦନ୍ତ ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ପାଖରୁ ଅନୁମତି ମାଗିଛନ୍ତି ଏସ୍ପି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ସଚିବ ବି ଦେଇଛନ୍ତି ତଦନ୍ତ ରିପୋର୍ଟ। ବାଲେଶ୍ୱରରେ ଥିବା ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ନେତୃତ୍ୱରେ ଏହି ତଦନ୍ତ ଆରମ୍ଭ କରାଯିବ।
ଯେଉଁ ବାଲେଶ୍ୱର ଟାଉନରେ ଯେଉଁ ଅମୃତ ଯୋଜନା ଉପରେ ଯେଉଁ ଘୋଟାଲା ହୋଇଛି ବୋଲି ଯେଉଁ ଆପଣଙ୍କର ଟିଭିରେ ବାହାରିଲା, ରେଗୁଲାରଲି ଦିନେ ଦୁଇ ଦିନ ହେଲା ଟିଭିରେ ବାହାରୁଛି, ସେ ଅଭିଯୋଗ ଆମ ପାଖକୁ ମଧ୍ୟ ଆସିଛି। ସେ ଅଭିଯୋଗକୁ ଆମେ ଅନୁଧ୍ୟାନ କରୁଛୁ ଆଉ ଗୋଟେ ରିପୋର୍ଟ ବି ଆମକୁ ଆସିଛି। ସେ ରିପୋର୍ଟ ଉପରେ ଆଉ ତା ସବସିକ୍ୱେଣ୍ଟଲି ଯାହା ରିପୋର୍ଟ ଆସିବ ତାକୁ ବେସିସ୍ କରି ଆମର ଯେଉଁ ଡିପାର୍ଟମେଣ୍ଟାଲ ଫର୍ମାଲିଟିଜ୍ ଅବଜର୍ଭ କଲା ପରେ ଆମେ ଇନକ୍ୱାରି ଆରମ୍ଭ କରିବୁ।
ତ ଏ ଟେପ୍ ଲଗାଉଛନ୍ତି, ଆମେ ଦେଖୁଛୁ, ମାନେ ପାଇପ୍ ଆଜି ଯେଉଁ ପାଇପ୍ଟା ଆଗରୁ ଅଧା ହେଇଥିଲା, ତାକୁ କରିନଥିଲେ ତାକୁ। ତ ସେଇଟା ପାଇପ୍ଟାକୁ ତାକୁ ଭିତରୁ ଦେଇକି ତାକୁ ଟେପ୍ ଲଗାଉଛନ୍ତି, ପାଣି କନେକ୍ସନ୍ ପାଇଁ ଲଗାଉଛନ୍ତି। ଆଉ ଆଗରୁ ତ ଲଗେଇଥିଲେ, ସେଇଟା ତଳେ ବ୍ୟାକ୍ ସାଇଡ଼୍ରେ ଛାଡ଼ି ଦେଇଥିଲେ, ବାହାରେ ଛାଡ଼ି ଦେଇଥିଲେ ସେଟାକୁ। ଆଉ ମୁଁ ତାଙ୍କ ଯେଉଁ ପିଲାଙ୍କୁ ପଚାରିଲି, ମୁଁ ଏଟାକୁ କନେକ୍ସନ୍ କ'ଣ ପାଣି ଫାଣି ୟା ଭିତରେ କେତେ ଆସିବ ନା 2 ମାସ ଖଣ୍ଡେ ଭିତରେ ପାଣି ଆସିଯିବ, ଏଟାକୁ ଆମେ କନେକ୍ସନ୍ ଦେଉଛୁ, ଏବେ କନେକ୍ସନ୍ ଦେଉଛୁ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରୁ 4,65,000 ଟଙ୍କାର ଜାଲ ନୋଟ୍ ଜବତ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଅତି ସହଜରେ ନକଲି ନୋଟ୍ ପ୍ରସ୍ତୁତ କରୁଥିଲା ଗିରଫ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା। ପରେ ତାକୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସପ୍ଲାଏ କରୁଥିଲା। ରାମେଶ୍ୱର ଏବଂ ସହଯୋଗୀ ଗିରଫ ପରେ ନକଲି ନୋଟ୍ର ଅସଲ କଥା ଜାଣିବାକୁ ଘଣ୍ଟା ଚକଟା ଚଳାଇଛି କମିଶନରେଟ୍ ପୋଲିସ। କେତେ ଦିନ ହେଲା ନକଲି ନୋଟ୍ ତିଆରି କରୁଥିଲା ରାମେଶ୍ୱର, କେତେ ପରିମାଣର ନକଲି ନୋଟ୍ ବଜାରକୁ ଛଡ଼ାଯାଇଛି, କାହା ପାଖକୁ ନକଲି ନୋଟ୍ ସପ୍ଲାଏ କରୁଥିଲା ରାମେଶ୍ୱର, ତାହାର ଖୋଳତାଡ଼ କରୁଛି ପୋଲିସ।
ଏଇ କେସ୍ରେ ଆମର 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 489 B, C, D ଏବଂ ଇରେ କେସ୍ ରେଜିଷ୍ଟର ହେଇଛି। ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ଯେଉଁଟାକି ୟୁଜ୍ ହେଉଥିଲା ଜାଲ ନୋଟ୍ ପ୍ରିଣ୍ଟିଂରେ, ହାଇଟେକ୍ ପ୍ରିଣ୍ଟର ୟୁଜ୍ କରିକିରି ଏବଂ ନେଲ୍ ପଲିସ୍ ୟୁଜ୍ କରିକି ସେମାନେ ଜାଲ ନୋଟ୍ ପ୍ରସ୍ତୁତି କରୁଥିଲେ। ଏଇ ଯେଉଁ କେସ୍ରେ ଏମାନେ ନିଜେ ପ୍ରିଣ୍ଟର ୟୁଜ୍ କରି କରୁଥିଲେ ଏବଂ ବାଂଲାଦେଶୀ କନେକ୍ସନ୍ ସେମିତି କିଛି ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି।
ଏବେ ଆସନ୍ତୁ ଦେଖିବା କିଭଳି ତିଆରି ହେଉଥିଲା ନକଲି ନୋଟ୍। ଅବିକଳ ଅସଲି ନୋଟ୍ର ଭ୍ରମ ସୃଷ୍ଟି କରୁଥିବା ଜାଲ ନୋଟ୍ କେମିତି ଆମ ଆଖିକୁ ଧୋକା ଦେଇଦିଏ, ଏଥିପାଇଁ କି ସାଜ ସରଞ୍ଜାମ ବ୍ୟବହାର ହୁଏ। ପୋଲିସ ପଞ୍ଝାରେ ପଡ଼ିଥିବା master mind Rameshwar news 18 Odia camera ଆଗରେ ଦେଖେଇଛି ନକଲି ନୋଟ୍ର ଡେମୋ। ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ। ଆମେ ଆପଣଙ୍କୁ ଯାହା ଦେଖାଇବୁ ସେଥିରେ ଆପଣ ଧୋକା ଖାଇଯିବେ। ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ଏତେ ସହଜରେ ନକଲି ନୋଟ୍ ଛପା ହୋଇପାରେ ତାହା ଆପଣ କଳ୍ପନା ବି କରିପାରିବେନି। ପୋଲିସ କବ୍ଜାରେ ପଡ଼ିଥିବା ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା ଖୋଲିଛି ନକଲି ନୋଟ୍ର ଅସଲି ଚେହେରା। ମାନେ ପୋଲିସ ହେଫାଜତରେ ଥାଇ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ରାମେଶ୍ୱର ଦେଖାଇଛି ନକଲି ନୋଟ୍ ତିଆରିର ଡେମୋ। ନକଲି ନୋଟ୍ ତିଆରି ପାଇଁ ଦରକାର ହୁଏ ଏଭଳି ଏକ ପ୍ରିଣ୍ଟର, ଯେଉଁଥିରେ ଅସଲି ନୋଟ୍ ରଖାଯାଇ ପ୍ରିଣ୍ଟ କରାଯାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ଧରଣର ପେପର ଦରକାର ହୁଏ। ଏବେ ଦେଖନ୍ତୁ କେମିତି ହୁଏ ପ୍ରିଣ୍ଟିଂ।
ସାର୍, ଏଇଟା ଏମିତି ତିନିଟା ଏମିତି ପଡ଼ିଯିବ।
ହଁ, ଖୋଲିକି ଟିକେ କରନ୍ତୁ।
ତିନିଟା।
ତିନିଟା ଲାଗିକି ରହିଲା।
ଓକେ।
ପେପର ସେପଟେ ଦେଲେ, ଏପଟ ସାଇଡ଼୍ରେ ପେପର ଦେଲେ ସେ ଏପଟରୁ ବାହାରି ପଡ଼ିବ। ଏଇ ବଟନ୍ଟା ମାରିଲେ ସେ ବାହାରି ପଡ଼ିବ।
ଆଚ୍ଛା, ଯୋଉ କ୍ୟାଟ୍ରିଜ୍ କୋଉଟା, କେମିତି ତାକୁ ତିଆରି କରାଯାଉଥିଲା?
କ୍ୟାଟ୍ରିଜଟା ଏଇଟା, ଏଇ କ୍ୟାଟ୍ରିଜ୍।
ଅଛି, ସ୍କାନର ଭିତରେ ଅଛି।
ହଁ, ଏଇଟା।
ପେପର ଥିଲା, ଏ ପେପରକୁ କେମିତି ଆପଣ ତିଆରି କରୁଥିଲେ ଟିକେ ଆଉଥରେ ଦେଖେଇବେ ଟିକେ।
ସେଇଟା ରହିଲା ପରେ ଏଇଟା ପେପରଟା ଏଇ ପଛପଟରେ ପଡ଼ିବ। ସେଇଟା ଏଇଠି ପକେଇଦେଲେ ସେ ଆସିବ।
ଓକେ। ଓକେ।
ଏଇ ଭିତରେ ପକେଇଦେଲେ ସରିଲା। ଏଇଟା ବଟନ୍ ମାରିଲେ ସେ ଏପଟରୁ ଆସିବ।
ଓକେ।
ଅସଲି ନୋଟ୍ରେ ଥାଏ ଆରବିଆଇର ଏକ ସିକ୍ୟୁରିଟି ଷ୍ଟ୍ରିପ୍, ଯାହା ସ୍ୱତନ୍ତ୍ର ଭାବରେ ଅସଲି ନୋଟ୍ରେ ରହିଥାଏ। କେହି ଚାହିଁଲେ ଏଭଳି ଷ୍ଟ୍ରିପ୍ ଜାଲ କରିପାରିବେ ନାହିଁ। ଅସଲି ନୋଟ୍ ପ୍ରିଣ୍ଟ କଲେ ମଧ୍ୟ ସେହି ଷ୍ଟ୍ରିପ୍ ଆସେ ନାହିଁ। ତେଣୁ ନକଲି ନୋଟ୍ ପ୍ରସ୍ତୁତକାରୀମାନେ ଏଥିପାଇଁ ଚାଲାକି କରିଥାନ୍ତି। ଏକ ଭିନ୍ନ କୌଶଳ ଜରିଆରେ ଜାଲ ନୋଟ୍ରେ ଆଖିକୁ ଦେଖାଯାଉଥିବା ସେଭଳି ଏକ ଷ୍ଟ୍ରିପ୍ ପ୍ରସ୍ତୁତ କରିଥାନ୍ତି। କେମିତି ଦେଖନ୍ତୁ।
ତିନି ପ୍ରକାର ନେଲ୍ ପଲିସ୍ ବର୍ତ୍ତମାନ ପୋଲିସ ସିଜ୍ କରିଛି। 200 ଟଙ୍କିଆ ଯେଉଁ ନୋଟ୍ ବର୍ତ୍ତମାନ ଜବତ ହୋଇଛି, 200 ଟଙ୍କିଆ ନୋଟ୍ ଆପଣ ଦେଖନ୍ତୁ, ସିଧାସଳଖ ଯେଉଁ ଭାয়োଲେଟ୍ କଲର୍ ଯେଉଁ ନେଲ୍ ପଲିସ୍ ଅଛି, ଦେଖନ୍ତୁ ସିଧାସଳଖ ଭାয়োଲେଟ୍ କଲର୍ ସହିତ ଯେଉଁ ମଝିରେ ଯେଉଁ ଦାଗ ରହିଥିଲା, ଯେଉଁଟାକି ଆରବିଆଇରେ ରଖିଥାଏ, ଅରିଜିନାଲ ନୋଟ୍ରେ ଆପଣ ଦେଖିପାରିବେ, କିନ୍ତୁ ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ନେଲ୍ ପଲିସ୍ ବ୍ୟବହାର କରାଯାଉଥିଲା। ତେଣୁ ଆକୁ ଯଦି ଆପଣ ଦେଖିବେ, ସାଧାରଣ ଆଖିରେ ଦେଖିଲେ ଏହା କେବେ ବି ଆପଣ ସାଧାରଣ ଆଖି ଆପଣ ଆଖି ଧୋକା ଖାଇଯିବ। ଏଇ ଯେଉଁ ନେଲ୍ ପଲିସ୍ ରହିଛି, blue colour nail polish, blue colour nail ପଲିସ୍କୁ 2000 ଟଙ୍କିଆ ନୋଟ୍ରେ ସମ୍ପୂର୍ଣ୍ଣ ଭାବେ ଲଗାଯାଇଛି। ଦେଖନ୍ତୁ ପୁରା ମ୍ୟାଚ୍ ଖାଇଯାଉଛି।
ଗୋଟିଏ ବଣ୍ଡଲ ନକଲି ନୋଟ୍ ତିଆରି ପାଇଁ କେତେ ସମୟ ଲାଗେ, ଏକଥା ଆମେ ପଚାରିଥିଲୁ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣାଙ୍କୁ।
ବହୁତ ଡିଫରେନ୍ସ ଅଛି।
କ'ଣ ଡିଫରେଣ୍ଟ ହେଇଛି କୁହନ୍ତୁ?
ପାଣି ପଡ଼ିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ମାନେ କୋଉଠି ପାଣି ପଡ଼ିଲେ?
ଯେଉଁ ଜାଗାରେ ବି ପାଣି ଲାଗିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ଓକେ। ଗୋଟେ ନୋଟ୍ ତିଆରି କରିବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
ଗୋଟେ ଦିନକୁ ଗୋଟେ ବେଣ୍ଡେଲ ହୁଏ,
ଦିନକୁ ଗୋଟେ ବଣ୍ଡେଲ। ବଣ୍ଡେଲଟା କେତେ ଟଙ୍କା?
100 ପିସ୍ ବେଣ୍ଡେଲଟା।
ଓକେ। ବେଶୀ ଆପଣ କୋଉ ନୋଟ୍ ତିଆରି କରନ୍ତି, 2000 ଟଙ୍କିଆ, 500 ଟଙ୍କିଆ ନା 100 ଟଙ୍କିଆ ନା 200 ଟଙ୍କିଆ?
ନା, ଏବେ ସବୁ ତ ମିଶେଇକିରି ହେଇଥିଲା। ଏ ମାସେ ହେଲା ଏତିକି ମାନେ ଇଏ କାମ କରିଛି ମୁଁ, ବିଶେଷ କିଛି ମାର୍କେଟ ଖାଇନି।
ହୁଁ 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 ହୁଁ
ଥିଲା ଯାହାକି ନେଇଥିଲେ ଟୁକା ଯୋଉଠି ଫେରେଇ ଦେଇଥିଲା, ସେ ବଡ଼ ଫେରେଇକିରି ତାପରେ ଏଇ ଛୋଟ ନେଇଥିଲା, ଧରା ପଡ଼ିକି ଡାକି ଆଣିଲା।
ହୁଁ ଓକେ।
50 ଟଙ୍କା ଠାରୁ ଆରମ୍ଭ କରି 2000 ଟଙ୍କିଆ ପର୍ଯ୍ୟନ୍ତ ନୋଟ୍କୁ ଜାଲ କରିହୁଏ। ଜାଲ ନୋଟ୍ ତିଆରି କରିବା ପରେ ସହର ଉପକଣ୍ଠ ଗାଁ ଗହଳିରେ ନୋଟ୍ କାରବାର କରନ୍ତି, ଯାହାକୁ ସାଧାରଣ ଲୋକମାନେ ସହଜରେ ଜାଣିପାରନ୍ତି ନାହିଁ, ଧୋକା ଖାଇଯାଆନ୍ତି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ରିମାଣ୍ଡରେ ଟିଟୋ। ଟିଟୋକୁ ପୁଣି ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଥର 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ। ଆଉ 10 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍, ହେଲେ 4 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏହା ପୂର୍ବରୁ 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଟିଟୋକୁ କୋର୍ଟରେ ହାଜର କରିଥିଲା ଏସଟିଏଫ୍। ରିମାଣ୍ଡ ସମୟରେ ଟିଟୋର ବହୁ ସମ୍ପତ୍ତି ଜବତ କରିଛି ତଦନ୍ତକାରୀ ସଂସ୍ଥା।
ଯେହେତୁ କି ଅଲରେଡି ସେ ମୋର ଦ୍ୟାନ୍ 100 ଆୱାର୍ସ କଷ୍ଟଡି ରହିସାରିଲାଣି ଆଣ୍ଡ ମେଟେରିଆଲ୍ସ ସିଜ୍ ଆଉ ସିଲ୍ ହେଇସାରିଲାଣି, ସୋ ଜୁଡ଼ିସିଆଲ କଷ୍ଟଡି ତାକୁ ପୋଲିସ କଷ୍ଟଡି ନ କରି ଜୁଡ଼ିସିଆଲ କଷ୍ଟଡି ଆମେ ପ୍ରେୟାର କରିଥିଲୁ। ହାଉଏଭର, ଆମର ପିଟିସନଟା ରିଜେକ୍ଟ ହେଇଛି ଓ ତାକୁ 4 ଦିନ ଫର୍ଦର କୋର୍ସ ଅଫ ତାକୁ ଇନଭେଷ୍ଟିଗେସନ ପାଇଁ, ଇଣ୍ଟରୋଗେସନ ପାଇଁ ଆଲାଉ ହେଇଛି।
ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ତ ବର୍ତ୍ତମାନ ଚାଲିଛି। ଫର୍ଦର ଇଣ୍ଟରୋଗେସନରେ ଯାହା କିଛି ରେଜଲ୍ଟ ଜଣାପଡ଼ିବ।
ରାଜ୍ୟ ବାହାରର କିଛି ଲିଙ୍କ ମିଳିଲାଣି କି?
ବର୍ତ୍ତମାନ ସେଇଟା କିଛି କହିବନି, ଯେହେତୁ ତଦନ୍ତ ପ୍ରକ୍ରିୟା ପରେ ଆମେ ଯାହା କିଛି ଆପଣଙ୍କୁ ଜଣାଇବୁ।
ତେବେ ଟିଟୋ ଗିରଫ ହେବା ପରେ ଖୋଲୁଛି ଡନ୍ର କଳା ସାମ୍ରାଜ୍ୟର ଗୁମର। ସାମ୍ରାଜ୍ୟ ଯେତିକି ଗଭୀର, ଟିଟୋ ଡନ୍ ବନିବା ତାଠାରୁ ସେତିକି ରୋଚକ। କେନ୍ଦ୍ରାପଡ଼ାର ସବୁ ଗ୍ୟାଙ୍ଗଷ୍ଟରକୁ ମାତ୍ ଦେଇ ନିଜେ ବନିଯାଇଥିଲା କୁଖ୍ୟାତ ଡନ୍। କିଏ ଟିଟୋ, କେମିତି ଅପରାଧ ଦୁନିଆରେ ପାଦ ଦେଲା ଆଉ କେମିତି ବନିଲା ଡନ୍, ତାର କାରଣ ଖୋଜୁ ଖୋଜୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିଲା କିଛି ଚାଞ୍ଚଲ୍ୟକର ତଥ୍ୟ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ, ଫୁଟବଲ ଖେଳାଳିରୁ ଡନ୍। ଫୁଟବଲ ଖେଳାଳିରୁ ଡନ୍, ଖେଳ ପଡ଼ିଆରେ ହାତାହାତିରୁ ଗ୍ୟାଙ୍ଗଷ୍ଟର। ବଲ୍ ଧରୁଥିବା ଟିଟୋ ଧରିଲା ଗନ୍, ରିମୋଟ କଣ୍ଟ୍ରୋଲରେ କଣ୍ଟ୍ରୋଲ କଲା କ୍ରାଇମ୍ ୱାର୍ଲଡ। 1989 କେନ୍ଦ୍ରାପଡ଼ାରେ ଫୁଟବଲରେ ଜଣାଶୁଣା ନାଁ ଥିଲା ସହିଦ ଉସ୍ମାନ ଓରଫ ଟିଟୋର। ଫୁଟବଲ ମ୍ୟାଚ୍ ଖେଳୁଥିବା ବେଳେ ପ୍ରତିପକ୍ଷ ଖେଳାଳିଙ୍କ ସହିତ ଗଣ୍ଡଗୋଳ ହେଲା ଟିଟୋର। ଧୁମ୍ ପିଟିଲା ସେମାନଙ୍କୁ ଆଉ ଜେଲ୍ ବି ଗଲା।
ଏହି ଜେଲ୍ରେ ବି ଅପରାଧ ଦୁନିଆରେ ଏଣ୍ଟ୍ରି କଲା ଟିଟୋ। ଆଇସ୍କ୍ରିମ୍, ଆଳୁ ଭଳି ଛୋଟମୋଟ ବେପାର କରୁଥିବା ଟିଟୋ ପଶିଗଲା କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାରରେ। ଚୋରି, ମାରପିଟ ଭଳି ଛୋଟ ଛୋଟ ଅପରାଧରେ ଜେଲ୍ ଯିବା ପରେ ଲୁଟ୍, ରାହାଜାନୀ, ହତ୍ୟା ଉଦ୍ୟମ, ଧମକ ଭଳି ଅପରାଧରେ ସମ୍ପୃକ୍ତ ହେଲା ଟିଟୋ। ଧୀରେ ଧୀରେ ଦାଦାବଟି, ଅପହରଣ, ହତ୍ୟା, ବନ୍ଧୁକ କାରବାର, ଟେଣ୍ଡର ଫିକ୍ସିଂ କରି ଭାଇ ବନିଗଲା ଟିଟୋ।
ଫୁଟବଲ ଖେଳୁ ଖେଳୁ ଡନ୍ ପାଲଟି ଯାଇଥିଲା ଟିଟୋ। ଖେଳ ବେଳେ ସାମାନ୍ୟ ଗଣ୍ଡଗୋଳକୁ ନେଇ ଟିଟୋ ପାଲଟି ଯାଇଥିଲା ଅପରାଧୀ। ଆଉ ଇଏ ହେଉଛି ସେ ପଡ଼ିଆ ଯେଉଁଠି ଟିଟୋ ଦିନେ ପେନାଲ୍ଟି ସୁଟ୍ ଆଉଟ୍ କରୁଥିଲା, କିନ୍ତୁ ବାସ୍ତବ ଦୁନିଆରେ ତାର ପେନାଲ୍ଟି ସୁଟ୍ ଆଉଟ୍ ଲକ୍ଷ୍ୟ ନଥିଲା, ବରଂ ସତରେ ସୁଟ୍ ଆଉଟ୍ କରିବାକୁ ଲକ୍ଷ୍ୟ ରଖିଥିଲା ଟିଟୋ।
ସେ ଭଲ ଗୋଲ ପକାଉଥିଲା ଏବଂ ସବୁଠି ଜିତୁଥିଲା। ବିଭିନ୍ନ ଦଳ ତାକୁ ଡାକି ନେଇ ଫୁଟବଲ ଖେଳୁଥିଲେ। 89ରେ ସେ ଭୁଲ କଲା, ଯେଉଁ ଅପରପକ୍ଷ ପ୍ରତିବାଦ କଲେ, ଗୋଡ଼େଇ ପିଟିଲା, ତାପରେ ବନ୍ଧା ହେଲା 2000 ବେଳକୁ। ତାପରେ ଚାଲିଲା ରାହାଜାନି କଲା, ରାସ୍ତାଘାଟରେ ବଟି ଆଦାୟ କରିବ।
ଅପରାଧ ଜଗତରେ ସକ୍ରିୟ ହେବା ପରେ ଟିଟୋ, ହାଇଦର ଏବଂ ସୁଲେମାନ ମିଶି ତିଆରି କଲେ କ୍ରାଇମ୍ ସିଣ୍ଡିକେଟ୍। ଦାଦାବଟି, ଅପହରଣ, ଟେଣ୍ଡର ଫିକ୍ସିଂ ସବୁକିଛି ଏମାନଙ୍କ ନିର୍ଦ୍ଦେଶରେ ହିଁ ଚାଲିଲା। ତେବେ 2005ରେ ସୁଲେମାନର ଭାଇ ଶେଖ ଚୁନା ହତ୍ୟା ପରେ ଏମାନଙ୍କ ଯୋଡ଼ି ଭାଙ୍ଗିଲା। ସୁଲେମାନ ଟିଟୋ ଏବଂ ହାଇଦରର ଗ୍ରୁପରୁ ବାହାରି ଅଲଗା ଗ୍ୟାଙ୍ଗ କଲା। ପରେ ଟିଟୋ ଏବଂ ହାଇଦର ବି ଅଲଗା ହୋଇଗଲେ। 2009ରେ ଟିଟୋ ଗିରଫ ହୋଇ ଜେଲ୍ ଗଲା। ଏପଟେ ସୁଲେମାନ ହେଲା ହତ୍ୟାର ଶିକାର। ହାଇଦର ଯାଇସାରିଥିଲା ଜେଲ୍। ଜେଲ୍ରୁ ବାହାରିବା ପରେ ଟିଟୋ ବିସ୍ତାର କଲା ତାର ସାମ୍ରାଜ୍ୟ। ବାଲିଘାଟ ନିଲାମୀରୁ କୋଟି କୋଟି ଟଙ୍କା ରୋଜଗାର କଲା। ପତ୍ନୀ ବେନାଜିରଙ୍କ ନାଁରେ Benazir Infra Private Limited, Sambal Traders, petrol pump, ପାରାଦୀପରେ ଷ୍ଟିଭେଡରିଂ କମ୍ପାନୀ ବି ଖୋଲିଲା ଡନ୍। ଇନଫ୍ରା କମ୍ପାନୀ ଜରିଆରେ ହାତେଇଥିଲା ପାରାଦୀପ ହରିଦାସପୁର ରେଳ ଲାଇନ୍ର ମାଟି କାମ। ଏବେ ସୁଦ୍ଧା ଜବତ ସମ୍ପତ୍ତିର ମୂଲ୍ୟ 50 କୋଟିରୁ ଅଧିକ ଟଙ୍କାର ହେବ ବୋଲି ଆକଳନ କରିଛି ଏସ୍ଟିଏଫ୍।
ଗୋଟିଏ ଗ୍ୟାଙ୍ଗରୁ ତ ତିନୋଟି ଗ୍ୟାଙ୍ଗ ହେଲା, ଜାଣିଥିବେ କେନ୍ଦ୍ରାପଡ଼ା ତିନୋଟି ଗ୍ୟାଙ୍ଗ ସାଧାରଣତଃ କୁହାଯାଏ, ଯେଉଁଟାକି ଟିଟୋ, ହାଇଦର ଏବଂ ସୁଲେମାନ। ଇତିମଧ୍ୟରେ ସୁଲେମାନ ଗୁଳିରେ ନିହତ ହୋଇଛି ଏବଂ ହାଇଦର ମଧ୍ୟ ଏକ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ଆଜକୁ 8 ବର୍ଷ ହେଲା ଜେଲରେ ରହିଛି। ତେଣୁ ତା ଫଳରେ ବର୍ତ୍ତମାନ ଟିଟୋର ସାମଗ୍ରୀ ଚାଲିଛି।
ଖେଳ ପଡ଼ିଆରେ ସାମାନ୍ୟ ଗଣ୍ଡଗୋଳରେ ଡନ୍ ବନିଗଲା ଟିଟୋ। ତେବେ କିଭଳି ତାର ସାମ୍ରାଜ୍ୟ ବିସ୍ତାର କଲା ଟିଟୋ? ଏହା ପଛରେ ପୋଲିସ, ରାଜନେତା ଏବଂ ପ୍ରଭାବଶାଳୀ ଲୋକଙ୍କ ଅଦୃଶ୍ୟ ହାତ ଥିଲା କି? ତେବେ ଟିଟୋ ବିରୋଧରେ ପ୍ରମାଣ ଯୋଗାଡ଼ ଏବେ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କୃଷି ଋଣ ଛାଡ଼ ମନ୍ତବ୍ୟକୁ ନେଇ ଜୋର ଧରିଲା ରାଜନୀତି। ବିଜେପି କ୍ଷମତାକୁ ଆସିଲେ ଋଣ ଛାଡ଼ କରାଯିବ ବୋଲି ଜୁଏଲ କହିବା ପରେ ବିଜେଡି କହିଛି ଏହା ବିଜେପିର ପ୍ରହେଳିକା ଏବଂ ପାଣିର ଗାର। ବିଜେପି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିଲେ ଋଣ ଛାଡ଼ ହେବ ବୋଲି କହିଛନ୍ତି ପିସିସି ସଭାପତି।
କୃଷି ଋଣ ଛାଡ଼ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଜୋର ଧରିଛି ରାଜନୀତି। ବିଜେପିର କୃଷି ଋଣ ମନ୍ତବ୍ୟ ପ୍ରହେଳିକା ଓ ପାଣିର ଗାର, ଏଭଳି ସମାଲୋଚନା କରି ଜୁଏଲଙ୍କୁ ପ୍ରଶ୍ନ କରିଛି ବିଜେଡି। ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପାଇଁ ବିଜେପି ଇସ୍ତାହାରରେ ଉଲ୍ଲେଖ କରିଥିଲା, ହେଲେ ଆଜି ଯାଏଁ ଏହା କାର୍ଯ୍ୟକାରୀ ହୋଇନାହିଁ। କୃଷି ଋଣ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ହେବ ବୋଲି ବିଜେଡି ଅଭିଯୋଗ କରିଛି। ଏପଟେ ଏହାର ଜବାବରେ ବିଜେପି କହିଛି, ସଂଘୀୟ ବ୍ୟବସ୍ଥା ଓ ନୀତି ଆୟୋଗ ଅନୁସାରେ କେନ୍ଦ୍ର ପଦକ୍ଷେପ ନେଉଛି। ଅଧିକ କେନ୍ଦ୍ରୀୟ ଅନୁଦାନ ମିଳୁଥିଲେ ବି ନିଜ ଦାୟିତ୍ୱରୁ ଖସିବା ପାଇଁ ବିଜେଡି ଏଭଳି ବୟାନ ଦେଉଛି।
2014ରେ କେନ୍ଦ୍ରରେ ସରକାରକୁ ଆସିଲେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବିଷୟରେ ପ୍ରଶ୍ନ କରାଗଲା, ସେତେବେଳେ ଭାରତୀୟ ଜନତା ପାର୍ଟି କହିଲେ ନା ୟାର କୌଣସି ଆବଶ୍ୟକତା ନାହିଁ। ସୋ 2019ର ଯେଉଁ ସେମାନେ ପ୍ରତିଶ୍ରୁତି ନେଉଛନ୍ତି, ଏହା ବି ମଧ୍ୟ ପାଣି ଉପରେ ଗୋଟିଏ ଗାର, ଏହା ଆଉ ଏକ ପ୍ରହେଳିକା। ଯେମିତି ବିଗତ ଦିନରେ ସ୍ପେଶାଲ କ୍ୟାଟେଗୋରୀ ଉପରେ ସେମାନେ ମତ ପରିବର୍ତ୍ତନ କରିଥିଲେ, ସମୟ ଆସିଲେ ୟା ଉପରେ ମଧ୍ୟ ମତ ପରିବର୍ତ୍ତନ କରିବେ।
କେବଳ ସମାଲୋଚନା ନାଁରେ ଆଉ ପ୍ରସଙ୍ଗ ନଥିବା ହେତୁ କେବଳ ଇଏ ଯେହେତୁ କେନ୍ଦ୍ରରେ ମୋଦି ସରକାର ଚାଲିଛି, ବିଜେପି ନେତୃତ୍ୱାଧୀନ ସରକାର ଚାଲିଛି, ବିଜେପିକୁ ସମାଲୋଚନା କରିବା ଛଡ଼ା ଆଉ ତ କିଛି ନାହିଁ। ଆଉ ତ କେନ୍ଦ୍ରୀୟ ଅବହେଳାର ଆଉ ପ୍ରସଙ୍ଗ ନାହିଁ ରାଜ୍ୟରେ। ଇଏ ଗୋଟିଏ ପାଦ ଚାଲିଲେ କେନ୍ଦ୍ର ଦି ପାଦର ସାହାଯ୍ୟ କରୁଛି।
ସରକାରୀ ତଥ୍ୟ କହୁଛି, ରାଜ୍ୟର ପ୍ରାୟ 34 ଲକ୍ଷ ଚାଷୀ ପାଖାପାଖି 19,000 କୋଟି ଟଙ୍କାର ଋଣ ନେଇଛନ୍ତି। 7,000 କୋଟି ଟଙ୍କା ବାଣିଜ୍ୟିକ ବ୍ୟାଙ୍କରୁ ଏବଂ ବାକି 12,000 କୋଟି ସମବାୟ ବ୍ୟାଙ୍କରୁ ଋଣ ନେଇଛନ୍ତି ଚାଷୀ।
ଏପଟେ ଚାଷୀଙ୍କ ଋଣ ଛାଡ଼କୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ପିସିସି ସଭାପତି କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବା ସହ ଭତ୍ତା ବୃଦ୍ଧି ହେବ।
କଂଗ୍ରେସ ପାୱାରକୁ ଆସିଲେ କୃଷି ଋଣ ଛାଡ଼ କରିବ। ଯେଉଁ ଭତ୍ତା ଅଛି 300 ଟଙ୍କା ଲେଖା ଦିଆଯାଉଛି, ସେ ଭତ୍ତାକୁ ସର୍ବନିମ୍ନ 1000 ଟଙ୍କା କରିବ। ଚାଷୀଙ୍କ କଥା ବୁଝିବା ପାଇଁ ସେ ନା ବିଜେଡି ନା ବିଜେପି କେହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଚାଷୀର ଦୁଃଖ ଦୂର ପାଇଁ କାନ୍ଦୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ହେଲେ ଚାଷୀର ସମସ୍ୟା କିନ୍ତୁ ଯେଉଁଠି କି ସେଇଠି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।